ଅଧିକାଂଶ ଲୋକେ ଆକାଶରୁ କୁଆପଥର ଏବଂ ପାଣିର ବୁନ୍ଦା ହିଁ ବରଷିବାର ଦେଖିଥିବେ। ଅନେକ ଥର ବର୍ଷା ସମୟରେ ଆକାଶରୁ ବଜ୍ରପାତ ମଧ୍ୟ ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏପରି ଏକ ଗ୍ରହ ଅଛି ଯେଉଁଠାରେ କି ହୀରା ବର୍ଷା ହୁଏ? ସେଠାରେ ଏତେ ଗୁଡ଼ିଏ ହୀରା ଅଛି, ଯଦି ମିଳେ ତେବେ ପୃଥିବୀର ପ୍ରତ୍ୟେକ ବ୍ୟକ୍ତି କୋଟିପତି ହୋଇଯିବେ। ଏଠାରେ ଆମେ ଯେଉଁ ଗ୍ରହ ବିଷୟରେ କହୁଛୁ, ତାହା ହେଉଛି ନେପଚୁନ୍ ଏବଂ ୟୁରେନସ୍। ନେପଚୁନ୍ ପୃଥିବୀଠାରୁ ପ୍ରାୟ 15 ଗୁଣ ବଡ଼ ହୋଇଥିବା ବେଳେ ୟୁରେନସ୍ ପ୍ରାୟ 17 ଗୁଣ ବଡ଼ ଅଟେ। ଏହି ଦୁଇଟି ଗ୍ରହରେ ଉପରି ସ୍ଥିତି ସୃଷ୍ଟି ହୋଇଛି କି ସେଠାରେ କେବଳ ହୀରାର ବର୍ଷା ହେଉଛି। ବୈଜ୍ଞାନିକଙ୍କ ଅନୁସାରେ ୟୁରେନସ୍ ଏବଂ ନେପଚୁନ୍ ଗ୍ରହ ଆମ ସୌରମଣ୍ଡଳଠାରୁ ବହୁ ଦୂରରେ ଅବସ୍ଥିତ। ଯେତେବେଳେ ବି ଆମେ ସୌରମଣ୍ଡଳ କଥା ଚର୍ଚ୍ଚା କରନ୍ତି, ପ୍ରାୟତଃ ଏହି ଦୁଇଟି ଗ୍ରହର ନାଁ ଆସେ ନାହିଁ। ଏଥିଯୋଗୁଁ ଅଧିକାଂଶ ଲୋକଙ୍କୁ ଏହି ଗ୍ରହ ବିଷୟରେ କିଛି ଜଣା ନଥାଏ। କିନ୍ତୁ ପୃଥିବୀଠାରୁ ଦୂରରେ ଥିବା ଏହି ଦୁଇଟି ଗ୍ରହର ତାପମାତ୍ରା 0 ଡିଗ୍ରୀ ସେଲସିୟସରୁ 200 ଡିଗ୍ରୀ ସେଲସିୟସ ତଳକୁ ହିଁ ରହିଥାଏ। ଏଠାରେ ଜମା ହୋଇଥିବା ମେଘଖଣ୍ଡ ଉଡ଼ିଥାଏ। ମିଥେନରେ ହାଇଡ୍ରୋଜେନ୍ ଏବଂ କାର୍ବୋଜେନ୍ ରହିଥାଏ। ଯେତେବେଳେ ମିଥେନ୍ ଉପରେ ଚାପ ସୃଷ୍ଟି ହୁଏ, ସେତେବେଳେ ହାଇଡ୍ରୋଜେନ୍ ଏବଂ ଅଙ୍ଗାରକାମ୍ଳ ଅଲଗା ହୋଇଯାଏ। ଏହି କାର୍ବନ ହିଁ ପରେ ହୀରାରେ ପରିଣତ ହୋଇଥାଏ। ତେଣୁ ସେଠାରେ ହୀରାର ବର୍ଷା ହୋଇଥାଏ। କୁହାଯାଉଛି, ଯୌଗିକ ରୂପରେ ଏହି ଦୁଇଟି ଗ୍ରହରେ ଏତେ ହୀରା ଅଛି ଯେ ଯଦି ସେହି ହୀରା ମିଳେ, ତେବେ ପ୍ରତ୍ୟେକ ବ୍ୟକ୍ତି କୋଟିପତି ହୋଇଯିବେ। ମହାକାଶ ଗବେଷକ ନାଓମି ରେଭୋ ଗର୍ଗିନ୍ ଥରେ କହିଥିଲେ, ଏହି ହୀରାଗୁଡ଼ିକ କୌଣସି ମେଘରେ ଆଗରୁ ଉପସ୍ଥିତ ନଥିଲା। ଏହା ଏକ ବୈଜ୍ଞାନିକ ପ୍ରକ୍ରିୟାରେ ତିଆରି ହୋଇଛି। Bureau report, Odisha Bhaskar.